ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ SBI, state bank of India ନିହାତି ଜାଣିଥିବେ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଖରେ ନିହାତି ଭାବରେ ଏଟିଏମ୍ କାର୍ଡ଼ ଥିବ। ଯଦି ଆପଣଙ୍କର ପାଖରେ ଏଟିଏମ୍ କାର୍ଡ଼ଟିଏ ରହିଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏଟିଏମ୍ରୁ ଟଙ୍କା ଉଠାଉଥିବେ। ତେବେ ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆସିଗଲା ନୂଆ ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯାହାକି ଏଟିଏମ୍କୁ ନେଇ କ'ଣ ରହିଛି ନୂଆ ନିୟମ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆଜିର ଭିଡ଼ିଓରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଏସ୍ବିଆଇ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏହି ନିୟମ ଲାଗୁ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ। ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10,000ରୁ ଅଧିକ ଟଙ୍କା ଉଠାଇବା ସମୟରେ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ଏଟିଏମ୍ ମେସିନ୍ରେ ଟାଇପ୍ କରିବା ପରେ ଟଙ୍କା ଉଠିବ। 4 ଡିଜିଟ୍ର ଏହି ଓଟିପି ଗୋଟେ ଥର ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର ହେବ। ଗ୍ରାହକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ଏସ୍ବିଆଇ 22,224ଟି ଶାଖା ଏବଂ 63,906ଟି ଏଟିଏମ୍ ସହିତ ଭାରତରେ 71,705ଟି ଆଉଟଲେଟ୍ ଅଛି। ବ୍ୟାଙ୍କର ପ୍ରାୟ 91 ମିଲିୟନ ଗ୍ରାହକ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରନ୍ତି। ତେଣୁ ଗ୍ରାହକଙ୍କର ସୁରକ୍ଷା ପାଇଁ ଏସ୍ବିଆଇ ପକ୍ଷରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ତେବେ ଆପଣମାନଙ୍କର ଏସ୍ବିଆଇରେ ଏଟିଏମ୍ କାର୍ଡ଼ ଅଛି ଏବଂ ଏଟିଏମ୍ କାର୍ଡ଼ ଆପଣମାନେ ବ୍ୟବହାର କରନ୍ତି କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଏସ୍ବିଆଇ ବ୍ୟାଙ୍କକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.